ପଢ଼ିବା ଷଷ୍ଠ ଶ୍ରେଣୀ ଇତିହାସ ବହିର ଦଶମ ଅଧ୍ୟାୟ, ଖ୍ରୀଷ୍ଟପୂର୍ବ 300ରୁ 800 ମଧ୍ୟରେ ଭାରତ। ତ ଏହି ବିଷୟର ଆଜି ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ପାଠ୍ୟପୁସ୍ତକ ଅଭ୍ୟାସର କିଛି ପ୍ରଶ୍ନାବଳୀ। ପ୍ରଥମ ପ୍ରଶ୍ନଟି ଦେଲା, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରେ ଦେଲା, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନିଜକୁ କେଉଁ ଉପାଧିରେ ଭୂଷିତ କରିଥିଲେ ଏବଂ ସେ କିପରି ନିଜ ସାମ୍ରାଜ୍ୟକୁ ବିସ୍ତୃତ କରିଥିଲେ? ଉତ୍ତରରେ କ'ଣ ଲେଖିବ? ସମୁଦ୍ରଗୁପ୍ତଙ୍କ ପରେ ତାଙ୍କର ଯୋଗ୍ୟ ପୁତ୍ର ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନିଜକୁ ବିକ୍ରମ ଆଦିତ୍ୟ ଉପାଧିରେ ଭୂଷିତ କରିଥିଲେ। ସେ ପଶ୍ଚିମ ଭାରତରେ ଶକମାନଙ୍କ ବିରୋଧରେ ବିଜୟ ଅଭିଯାନ ଚଳାଇ ପଶ୍ଚିମ ମାଳ ଓ ସୌରାଷ୍ଟ୍ର ଅଧିକାର କରିଥିଲେ। ଏହାଫଳରେ ଗୁପ୍ତ ସାମ୍ରାଜ୍ୟ ଆରବ ସାଗର ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ତେଣୁ ଭାରତର ପଶ୍ଚିମ ଉପକୂଳରେ ଥିବା ବନ୍ଦର ଗୁପ୍ତ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ଖ ନମ୍ବର ପ୍ରଶ୍ନ ହେଲା, ଫାସିଆଙ୍କ ଭାରତ ଭ୍ରମଣ ବିବରଣୀରୁ ସେହି ସମୟରେ ଲୋକମାନଙ୍କର ଅର୍ଥନୈତିକ ଓ ସାମାଜିକ ଅବସ୍ଥା କିପରି ଥିଲା ଉଲ୍ଲେଖ କର। ଉତ୍ତରରେ କ'ଣ ଲେଖିବ? ଫାସିଆଙ୍କ ବିବରଣୀରୁ ଜଣାପଡ଼େ ଯେ ଭାରତୀୟମାନେ ସେତେବେଳେ ଖୁସିରେ ଥିଲେ। ସେମାନେ ବିଭିନ୍ନ ସ୍ଥାନକୁ ଅବାଧରେ ଯାତାୟାତ କରିପାରୁଥିଲେ। ଲୋକମାନଙ୍କର ଆର୍ଥିକ ଅବସ୍ଥା ଭଲ ଥିଲା। ରାଜାମାନେ ସୁଶାସକ ଥିଲେ। ପ୍ରାଣଦଣ୍ଡର ବ୍ୟବସ୍ଥା ନଥିଲା। ଗୁରୁତର ଅପରାଧରେ କିମ୍ବା ବାରମ୍ବାର ବିଦ୍ରୋହ କଲେ ଅଙ୍ଗଚ୍ଛେଦ କରାଯାଉଥିଲା। ଦୋଷୀମାନେ ଅର୍ଥଦଣ୍ଡରେ ଦଣ୍ଡିତ ହେଉଥିଲେ। ତାପରେ ପଏଣ୍ଟ ଲେଖିବ, ଗ୍ରାମମାନଙ୍କର ସଂଖ୍ୟା ଅନେକ ଥିଲା। ରାଜା ଚାଷୀମାନଙ୍କ ଠାରୁ ଏକ ଚତୁର୍ଥାଂଶ ଫସଲ କର ଆକାରରେ ଗ୍ରହଣ କରୁଥିଲେ। ତାପରେ ପଏଣ୍ଟ ଲେଖିବ, ଭାରତରେ ଅନେକ ଧର୍ମଶାଳା ଥିବା କଥା ମଧ୍ୟ ସେ କହିଛନ୍ତି। ଉଭୟ ବୌଦ୍ଧ ଧର୍ମାବଲମ୍ବୀ ଲୋକ ଓ ବ୍ରାହ୍ମଣମାନେ ଶାନ୍ତିପୂର୍ଣ୍ଣ ଭାବରେ ରହୁଥିଲେ। ଗ ନମ୍ବର ପ୍ରଶ୍ନ ହେଲା, ଗୁପ୍ତ ଯୁଗରେ ବୌଦ୍ଧ ଧର୍ମର ଅବନତି ଓ ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ କିପରି ହେଲା? ଉତ୍ତରରେ କ'ଣ ଲେଖିବ? 200 ବର୍ଷରୁ ଅଧିକ ବର୍ଷ ଶାସନ କରିଥିବା ଗୁପ୍ତ ରାଜାମାନେ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକତା କରିବାରୁ ଓ ସଂସ୍କୃତ ଭାଷାରେ ଲିଖିତ ଅନେକ ବ୍ରାହ୍ମଣ ଧର୍ମଗ୍ରନ୍ଥର ବିକାଶ ଦ୍ୱାରା ବୌଦ୍ଧ ଧର୍ମର ପୂର୍ବ ଗୌରବ ହ୍ରାସ ପାଇଲା। ତାପରେ ପଏଣ୍ଟ ଲେଖିବ, ସେ ସମୟରେ ମହାଯାନ ପନ୍ଥାର ଅଦ୍ଭୁତ ଯୋଗୁଁ ବୌଦ୍ଧ ଧର୍ମ ଓ ବ୍ରାହ୍ମଣ ଧର୍ମ ମଧ୍ୟରେ ଥିବା ପ୍ରଭେଦ ହ୍ରାସ ପାଇଲା। ଏପରିକି ବୁଦ୍ଧଙ୍କୁ ବିଷ୍ଣୁଙ୍କର ଏକ ଅବତାର ରୂପେ ପରିଗଣିତ କରାଗଲା। ତାପରେ ପଏଣ୍ଟରେ ଲେଖିବ, ଶଙ୍କରଙ୍କ ଦ୍ୱାରା ପ୍ରଚାରିତ ଅଦ୍ୱୈତବାଦର ପ୍ରଚାର ଓ ତାଙ୍କର ବଳିଷ୍ଠ ଦାର୍ଶନିକ ତର୍କ ନିକଟରେ ବୌଦ୍ଧ ପଣ୍ଡିତମାନେ ତାଙ୍କର ସମକକ୍ଷ ହୋଇପାରିଲେ ନାହିଁ। ତାପରେ ପଏଣ୍ଟ ଲେଖିବ, ହିନ୍ଦୁ ଧର୍ମର ପ୍ରଭାବରେ ବୌଦ୍ଧ ଧର୍ମରେ ତନ୍ତ୍ର ପ୍ରବେଶ କରିବାରୁ ବ୍ରଜଯାନର ଆବିର୍ଭାବ ହେଲା। ଏଣୁ ଏହିସବୁ କାରଣମାନ ଯୋଗୁଁ ବୌଦ୍ଧ ଧର୍ମର ଅବନତି ଘଟିଥିଲା ଓ ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ ହୋଇଥିଲା। ଘ ନମ୍ବର ପ୍ରଶ୍ନ ହେଲା, ଗୁପ୍ତ ଯୁଗର ଶାସକମାନଙ୍କ ସମୟରେ ସାହିତ୍ୟ, କଳା ଓ ସ୍ଥାପତ୍ୟର କିପରି ଉନ୍ନତି ହୋଇଥିଲା ଲେଖ। ଉତ୍ତରରେ କ'ଣ ଲେଖିବ? ଗୁପ୍ତ ଯୁଗରେ ପ୍ରସିଦ୍ଧ କବି ଓ ନାଟ୍ୟକାର ଥିଲେ କାଳିଦାସ। ସେ ସଂସ୍କୃତ ଭାଷାରେ ଅଭିଜ୍ଞାନ ଶକୁନ୍ତଳମ୍, ମାଳବିକାଗ୍ନିମିତ୍ରମ୍, ରଘୁବଂଶମ୍, କୁମାରସମ୍ଭବମ୍, ମେଘଦୂତମ୍ ଆଦି କାଳଜୟୀ ନାଟକ ରଚନା କରିଥିଲେ। ସେହିପରି ଶୂଦ୍ରକଙ୍କ ଦ୍ୱାରା ଲିଖିତ ମୃଚ୍ଛକଟିକମ୍ ଏକ ସାମାଜିକ ନାଟକ, ବିଷ୍ଣୁ ଶର୍ମାଙ୍କ ଦ୍ୱାରା ପଞ୍ଚତନ୍ତ୍ର, ଅମର ସିଂଙ୍କର ଅମରକୋଷ, ରାମାୟଣ, ମହାଭାରତ, ପୁରାଣଗୁଡ଼ିକର ସଂକଳନ ଇତ୍ୟାଦି ଗୁପ୍ତଯୁଗର ସାହିତ୍ୟର ଉତ୍କର୍ଷତା ବହନ କରିଥିଲା। ତାପରେ ପଏଣ୍ଟ ଲେଖିବ, ଗୁପ୍ତଯୁଗର କଳା ସ୍ଥାପତ୍ୟ ପୂର୍ଣ୍ଣ ଭାବରେ ବିକାଶ ଲାଭ କରିଥିଲା। ଏହି ଯୁଗରେ ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ ଯୋଗୁଁ ଉତ୍ତରପ୍ରଦେଶର ଝାନ୍ସୀ ଜିଲ୍ଲାର ଦେଓଗଡ଼ଠାରେ ଦଶାବତାର ମନ୍ଦିର, ମଧ୍ୟପ୍ରଦେଶର ଜବଲପୁର ଜିଲ୍ଲାର ତିଗୁଆଠାରେ ଥିବା ବିଷ୍ଣୁ ମନ୍ଦିର, ଭୁମରାଠାରେ ଥିବା ଶିବ ମନ୍ଦିର, ଭିତରଗାଁର ଇଟାରେ ତିଆରି ମନ୍ଦିର ଆଦି ଗୁପ୍ତଯୁଗ ସ୍ଥାପତ୍ୟର ନିଦର୍ଶନ। ଏହି ସମୟରେ ଅନେକ ବୌଦ୍ଧ ଚୈତ୍ୟଗୃହ ଓ ବିହାର ନିର୍ମାଣ କରାଯାଇଥିଲା। 1 ନମ୍ବର ପ୍ରଶ୍ନ ହେଲା, ଭାରତୀୟ ସଂସ୍କୃତିକୁ ଚାଲୁକ୍ୟମାନଙ୍କର ଅବଦାନ ବିଷୟରେ ଉଲ୍ଲେଖ କର। ଉତ୍ତରରେ କ'ଣ ଲେଖିବ? ଭାରତୀୟ ସଂସ୍କୃତିକୁ ଚାଲୁକ୍ୟମାନଙ୍କର ଅବଦାନ ଅତୁଳନୀୟ ଥିଲା। ସେହି ସମୟରେ ଚାଲୁକ୍ୟ ରାଜ୍ୟର ରାଜଧାନୀ ବାତାପି କର୍ଣ୍ଣାଟକ ରାଜ୍ୟ ଏକ ସମୃଦ୍ଧିଶାଳୀ ସହର ଥିଲା। ବାଣିଜ୍ୟଗତ ସମ୍ପର୍କ ଚାଲୁକ୍ୟର ଅର୍ଥନୈତିକ ଉନ୍ନତି ଘଟାଇଥିଲା। ତାପର ପଏଣ୍ଟ ଲେଖିବ, ଚାଲୁକ୍ୟ ବଣିକମାନେ ଇରାନ, ଆରବ ଦେଶ ଏବଂ ଲୋହିତ ସାଗରସ୍ଥିତ ବିଭିନ୍ନ ବନ୍ଦର ସହିତ ବ୍ୟବସାୟ ଓ ସମ୍ପର୍କ ସ୍ଥାପନ କରିଥିଲେ। ତାପର ପଏଣ୍ଟ ଲେଖିବ, ପାହାଡ଼ ଖୋଳି ମନ୍ଦିର ନିର୍ମାଣ କରିବା ଚାଲୁକ୍ୟର ରାଜ୍ୟରେ ହୋଇଥିଲା। ବାତାପି ବା ବାଦାମୀରେ ଥିବା ବିଭିନ୍ନ ମନ୍ଦିରରେ ବିଷ୍ଣୁ, ବ୍ରହ୍ମା ଓ ଶିବଙ୍କର ଅତି କମନୀୟ ମୂର୍ତ୍ତି ଦେଖିବାକୁ ମିଳେ। ଏହି ସମୟରେ ଅଜନ୍ତାର ଚୈତ୍ୟଗୃହ ଗୁଡ଼ିକ ପାହାଡ଼ରେ ଖୋଦିତ ହୋଇଥିଲା। ଏଲୋରା, ମେଗୁତି, ଅହିହୋଲ ଏବଂ ପଟ୍ଟଦକଲଠାରେ ମନ୍ଦିର ଚାଲୁକ୍ୟ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା। 6 ନମ୍ବର ପ୍ରଶ୍ନ ହେଲା, ଦକ୍ଷିଣ ଭାରତର ସାଂସ୍କୃତିକ କ୍ଷେତ୍ରରେ ପଲ୍ଲବ ରାଜବଂଶର ଶାସକମାନଙ୍କର ଦାନ କିପରି ଅତୁଳନୀୟ ଥିଲା? ତ ଉତ୍ତରରେ କ'ଣ ଲେଖିବ? ପଲ୍ଲବମାନଙ୍କ ରାଜତ୍ୱ ସମୟରେ ସଂସ୍କୃତ ଭାଷାକୁ ଯଥେଷ୍ଟ ସମ୍ମାନ ଦିଆଯାଉଥିଲା। ଭାରବୀ ଓ ଦଣ୍ଡୀଙ୍କ ପରି ମହାନ ପଣ୍ଡିତମାନେ ପଲ୍ଲବ ରାଜସଭାରେ ଥିଲେ। ଭରବୀଙ୍କ ଚରିତ କିରାତାର୍ଜୁନୀୟମ ଏବଂ ଦଶକୁମାର ଚରିତମ ସଂସ୍କୃତ ଭାଷାର ଦୁଇଟି ସୁବିଦିତ ଗ୍ରନ୍ଥ ଏବଂ ରାଜା ପ୍ରଥମ ମହେନ୍ଦ୍ର ବର୍ମନଙ୍କ ଦ୍ୱାରା ରଚିତ ମତ୍ତବିଳାସ ପ୍ରହସନ ଏକ ସାମାଜିକ ନାଟକ। ସେ ସମୟରେ କାଞ୍ଚି ସାଂସ୍କୃତିକ ଓ ଶିକ୍ଷାର ଏକ ଶ୍ରେଷ୍ଠ କେନ୍ଦ୍ର ଏବଂ କାଞ୍ଚି ବିଶ୍ୱବିଦ୍ୟାଳୟ ଆଚାର୍ଯ୍ୟ ସଂସ୍କୃତି ପ୍ରସାରର ଏକ କେନ୍ଦ୍ର ଥିଲା। ତାପରେ ପଏଣ୍ଟ ଲେଖିବ, ଧର୍ମ କ୍ଷେତ୍ରରେ ଭକ୍ତି ଆନ୍ଦୋଳନ ବୈଷ୍ଣବ ଓ ଶୈବ ସନ୍ଥମାନଙ୍କ ଦ୍ୱାରା ପ୍ରଥମେ ପଲ୍ଲବ ରାଜ୍ୟରେ ଆରମ୍ଭ ହୋଇଥିଲା। ଦକ୍ଷିଣ ଭାରତର ସାଂସ୍କୃତିକ ସେମାନଙ୍କର ଦାନ ଅତୁଳନୀୟ ଥିଲା। 6 ନମ୍ବର ପ୍ରଶ୍ନ ହେଲା, ଜୁଆଙ୍ଗଜାଙ୍ଗ ହୁଏନ୍ସା କିଏ? ସେ ତାଙ୍କ ଭ୍ରମଣ ବୃତ୍ତାନ୍ତରେ କ'ଣ ଲେଖିଛନ୍ତି? ତ ଉତ୍ତରରେ କ'ଣ ଲେଖିବ? ହର୍ଷବର୍ଦ୍ଧନଙ୍କ ସମୟରେ ଭାରତକୁ ଆସିଥିବା ଚୀନ ପରିବ୍ରାଜକ ଜୁଆଙ୍ଗଜାନ୍ ବା ହୁଏନ୍ସାଙ୍କ ବିବରଣୀରୁ ଜଣାଯାଏ ଯେ ଲୋକମାନଙ୍କ ଜୀବନ ସରଳ ଥିଲା ଓ ସେମାନେ ନିରାମିଷ ଖାଦ୍ୟପ୍ରିୟ ଥିଲେ। ସେ ସମୟରେ ଜାତି ପ୍ରଥା ଅତି କଠୋର ଥିଲା। ବୌଦ୍ଧ ଧର୍ମର 18ଟି ଶାଖା ମଧ୍ୟରୁ ମହାଯାନ ଓ ହୀନଯାନ ଶାଖା ଦୁଇଟି ପ୍ରଧାନ ଥିଲା। ହର୍ଷଙ୍କ ସମୟରେ ପ୍ରତିଷ୍ଠାତା ନାଳନ୍ଦା ବିଶ୍ୱବିଦ୍ୟାଳୟ ଏକ ଶ୍ରେଷ୍ଠ ସମ୍ମାନଜନକ ଶିକ୍ଷା କେନ୍ଦ୍ର ଥିଲା, ଯେଉଁଥିରେ 10,000 ବିଦ୍ୟାର୍ଥୀମାନଙ୍କୁ ମହାଯାନ ଶାଖାର ବୌଦ୍ଧ ଦର୍ଶନ ଶିକ୍ଷା ଦିଆଯାଉଥିଲା। ସେହିପରି ଶୂଦ୍ରକଙ୍କ ଦ୍ୱାରା ଲିଖିତ ମୃଚ୍ଛକଟିକମ୍ ଏକ ସାମାଜିକ ନାଟକ। ଜୁଆଙ୍ଗଜାଙ୍ଗ ହର୍ଷବର୍ଦ୍ଧନଙ୍କୁ ଜଣେ ପ୍ରଜାବତ୍ସଳ ଶାସକ ଭାବରେ ବର୍ଣ୍ଣନା କରିବା ସହିତ ହର୍ଷଙ୍କ ଦ୍ୱାରା ଆୟୋଜିତ କନୌଜ ସଭା ଓ ପ୍ରୟାଗ ଧର୍ମସଭାର ବିଶେଷ ବିବରଣୀ ଦେଇଛନ୍ତି। ନମ୍ବର ପ୍ରଶ୍ନ ହେଲା, ହର୍ଷବର୍ଦ୍ଧନଙ୍କ ରାଜ୍ୟ ଶାସନ ପ୍ରଣାଳୀ କିପରି ଥିଲା? ଉତ୍ତରରେ କ'ଣ ଲେଖିବ? ଫାଷ୍ଟ ପଏଣ୍ଟରେ ଲେଖିବ, ବର୍ଦ୍ଧନ ରାଜବଂଶର ରାଜା ହର୍ଷବର୍ଦ୍ଧନ ଗୁପ୍ତ ଶାସନ ବ୍ୟବସ୍ଥାକୁ ସାମାନ୍ୟ ପରିବର୍ତ୍ତନ କରି ନିଜ ସାମ୍ରାଜ୍ୟରେ ପ୍ରଚଳନ କରିଥିଲେ। ସୁଶାସନ ପ୍ରତିଷ୍ଠା କରିବା ପାଇଁ ସେ ବହୁ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲେ। ତାପର ପଏଣ୍ଟରେ ଲେଖିବ, ଅଶୋକଙ୍କ ଭଳି ସେ ତାଙ୍କ ରାଜ୍ୟର ବିଭିନ୍ନ ସ୍ଥାନ ଗସ୍ତ କରି ପ୍ରତ୍ୟକ୍ଷ ଭାବରେ ଶାସନ ବ୍ୟବସ୍ଥାକୁ ନିରୀକ୍ଷଣ କରୁଥିଲେ। ତାପର ପଏଣ୍ଟରେ ଲେଖିବ, ସେ ଉତ୍ପନ୍ନ ଶସ୍ୟର 1/6 କର ରୂପରେ ଆଦାୟ କରୁଥିଲେ। ତାପର ପଏଣ୍ଟରେ ଲେଖିବ, ଗୁରୁତର ଅପରାଧ ପାଇଁ ଝଟ ଅଙ୍ଗଚ୍ଛେଦର ବ୍ୟବସ୍ଥା ଥିଲା। 6 ନମ୍ବର ପ୍ରଶ୍ନ ହେଲା, ସମୁଦ୍ରଗୁପ୍ତ କିପରି ନିଜ ରାଜ୍ୟକୁ ସଂଗଠିତ କରିଥିଲେ? ଉତ୍ତରରେ କ'ଣ ଲେଖିବ? ସମୁଦ୍ରଗୁପ୍ତ ଉତ୍ତର ଭାରତରେ 9 ଜଣ ରାଜାଙ୍କୁ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ନିଜ ରାଜ୍ୟ ସହିତ ମିଶାଇ ଦେଇଥିଲେ। ସମୁଦ୍ରଗୁପ୍ତ ଦକ୍ଷିଣ ଭାରତକୁ ଯୁଦ୍ଧ ଅଭିଯାନରେ ଯାଇ 12 ଜଣ ରାଜାଙ୍କୁ ପରାସ୍ତ କରିଥିଲେ। ପରାଜିତ ରାଜାମାନେ ସମୁଦ୍ରଗୁପ୍ତଙ୍କର ବଶତା ସ୍ୱୀକାର କରିଥିଲେ। ଡବଲ ଆଇରେ କ'ଣ ଲେଖିବ? ତାପର ପଏଣ୍ଟ ଲେଖିବ, ଗୁପ୍ତ ସାମ୍ରାଜ୍ୟର ସୀମାକୁ ଲାଗିଥିବା ସମତଟ, ଦାବକ, କାମରୂପ, ନେପାଳ ପ୍ରଭୃତି ରାଜ୍ୟର ନରପତିମାନେ ସ୍ୱଇଚ୍ଛାରେ ସମୁଦ୍ରଗୁପ୍ତଙ୍କର ବଶତା ସ୍ୱୀକାର କରିଥିଲେ। ତାପର ପଏଣ୍ଟରେ ଲେଖିବ, ସୀମାନ୍ତରେ ଥିବା 9ଟି ଜନଜାତିମାନଙ୍କର ମୁଖ୍ୟମାନେ ସମୁଦ୍ରଗୁପ୍ତଙ୍କର ବଶତା ସ୍ୱୀକାର କରିଥିଲେ। ସେମାନେ ସମୁଦ୍ରଗୁପ୍ତଙ୍କୁ କର ଓ ଉପହାର ଦେବା ସହିତ ତାଙ୍କ ଆଦେଶ ପାଳନ କଲେ। ତାପର ପଏଣ୍ଟରେ ଲେଖିବ, ଶକ, କୁଷାଣ ଏବଂ ମୁରୁଣ୍ଡମାନଙ୍କର ମୁଖ୍ୟ ଓ ସିଂହଳର ରାଜା ମେଘବର୍ଣ୍ଣ ସମୁଦ୍ରଗୁପ୍ତଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ସନ୍ଧିରେ ଆବଦ୍ଧ ହେଲେ। ଫଳରେ ସମୁଦ୍ରଗୁପ୍ତଙ୍କ ରାଜନୈତିକ ପ୍ରଭାବ ଭାରତବର୍ଷର ଅନେକାଂଶ ଅଞ୍ଚଳରେ ସ୍ଥାପିତ ହେବା ସହିତ ସିଂହଳ ବା ବର୍ତ୍ତମାନର ଶ୍ରୀଲଙ୍କା ପର୍ଯ୍ୟନ୍ତ ବ୍ୟାପିଥିଲା। ଏହିପରି ସମୁଦ୍ରଗୁପ୍ତ ତାଙ୍କ ସାମ୍ରାଜ୍ୟକୁ ସଂଗଠିତ କରିଥିଲେ। 9 ନମ୍ବର ପ୍ରଶ୍ନ ଦେଲା, ଗୁପ୍ତ ଯୁଗକୁ ଭାରତର ସୁବର୍ଣ୍ଣ ଯୁଗ କୁହାଯାଏ କାହିଁକି? ଉତ୍ତରରେ କ'ଣ ଲେଖିବ? ଫାହିୟାନଙ୍କ ଭାରତ ବିବରଣୀ ପୁସ୍ତକରେ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ଭାବରେ ବର୍ଣ୍ଣନା କରାଯାଇଛି। ଏହି ସମୟରେ ରାଜ୍ୟରେ ସୁଖ ଶାନ୍ତି ବିରାଜମାନ କରୁଥିଲା, ବାହ୍ୟ ଶତ୍ରୁ ଆକ୍ରମଣ ନଥିଲା କିମ୍ବା ଚୋରି ଡକାୟତିର ଭୟ ନଥିଲା।
କୃଷି, ଶିଳ୍ପ, ବାଣିଜ୍ୟ, କଳା, ଭାଷା, ସାହିତ୍ୟ ଓ ବିଜ୍ଞାନ ଆଦି ସବୁ କ୍ଷେତ୍ରରେ ଦେଶର ଉନ୍ନତି ସାଧିତ ହୋଇଥିଲା। ତାପରେ ପଏଣ୍ଟ ଲେଖିବ, ଲୋକମାନଙ୍କୁ ଅଳ୍ପ କର ଦେବାକୁ ପଡ଼ୁଥିଲା। ଲୋକମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିଲା। ରାଜାମାନେ ଅତ୍ୟାଚାରୀ ନଥିଲେ ଓ ପ୍ରଜାମାନଙ୍କର ଅଭିଯୋଗର ନ୍ୟାୟପୂର୍ଣ୍ଣ ବିଚାର କରାଯାଉଥିଲା। ତାପରେ ପଏଣ୍ଟ ଲେଖିବ, ଦାତବ୍ୟ ଚିକିତ୍ସାଳୟମାନ ଖୋଲା ହୋଇ ରୋଗୀମାନଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରାଯାଉଥିଲା। ଧନିକ ଶ୍ରେଣୀର ଲୋକମାନଙ୍କର ଧର୍ମଶାଳାମାନ ସ୍ଥାପନ କରିଥିଲେ। 2 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ, ତିନୋଟି କରି ବାକ୍ୟ ମଧ୍ୟରେ। କର ହେଲା, ପ୍ରଥମ ଚନ୍ଦ୍ରଗୁପ୍ତ କେଉଁ ବଂଶର ରାଜକୁମାରୀଙ୍କୁ ବିବାହ କରିଥିଲେ ଏବଂ ଏହାଦ୍ୱାରା ତାଙ୍କର ପ୍ରଭାବ ବୃଦ୍ଧି ଘଟିଥିଲା? ତା ଉତ୍ତରରେ ପ୍ରଭାବ କିପରି ବୃଦ୍ଧି ହେଇଥିଲା? ତାର ଉତ୍ତର କ'ଣ ଲେଖିବ? ଫାର୍ଷ୍ଟ ପଏଣ୍ଟରେ ଲେଖିବ, ପ୍ରଥମ ଚନ୍ଦ୍ରଗୁପ୍ତ ଲଚ୍ଛବୀ ବଂଶର ରାଜକୁମାରୀ କୁମାର ଦେବୀଙ୍କୁ ବିବାହ କରିଥିଲେ। ତାପରେ ପଏଣ୍ଟ ଲେଖିବ, ଏହାଦ୍ୱାରା ଉତ୍ତର ଭାରତରେ ତାଙ୍କର ପ୍ରଭାବ ବୃଦ୍ଧି ଘଟିଥିଲା। ତାପରେ ପଏଣ୍ଟ ଲେଖିବ, ତାଙ୍କର ରାଜ୍ୟ ବିହାର, ବଙ୍ଗଳା ଓ ଉତ୍ତର ଭାରତର କେତେକ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ଖ ନମ୍ବର ପ୍ରଶ୍ନ ହେଲା, ଆହ୍ଲାବାଦ ସ୍ତମ୍ଭଲେଖକୁ କିଏ ରଚନା କରିଥିଲେ ଏବଂ ଏହାକୁ କାହିଁକି ପ୍ରଶସ୍ତି କୁହାଯାଏ? ଉତ୍ତର କ'ଣ ଲେଖିବ? ଆହ୍ଲାବାଦ ସ୍ତମ୍ଭଲେଖକୁ ସମୁଦ୍ରଗୁପ୍ତଙ୍କ ମନ୍ତ୍ରୀ ହରିସେନ ରଚନା କରିଥିଲେ। ତାପରେ ପଏଣ୍ଟ ଲେଖିବ, ଏହି ସ୍ତମ୍ଭଲେଖରେ ଗୁପ୍ତ ବଂଶର ରାଜା ସମୁଦ୍ରଗୁପ୍ତଙ୍କ ପ୍ରଶସ୍ତି ଗାନ କରାଯାଇଥିଲା। ତାପରେ ପଏଣ୍ଟ ଲେଖିବ, ଏଣୁ ଏହାକୁ ପ୍ରଶସ୍ତି କୁହାଯାଏ। ଗ ନମ୍ବର ପ୍ରଶ୍ନ ହେଲା, ସମୁଦ୍ରଗୁପ୍ତଙ୍କ ସଙ୍ଗୀତ ପ୍ରତି ଅନୁରାଗ ଥିଲା, ଏହା କିପରି ଜଣାପଡ଼େ? ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ? ତାଙ୍କ ଦ୍ୱାରା ପ୍ରଚଳିତ ଏକ ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଖୋଦିତ ବୀଣା ସଦୃଶ ଏକ ବାଦ୍ୟଯନ୍ତ୍ର ସେ ବଜାଉଥିବାର ଚିତ୍ରରୁ ଜଣାପଡ଼େ। ତାପରେ ପଏଣ୍ଟ ଲେଖିବ, ତେଣୁ ସମୁଦ୍ରଗୁପ୍ତ ସଙ୍ଗୀତାନୁରାଗୀ ଥିବାର ପ୍ରମାଣ ମିଳେ। ତାପରେ ପଏଣ୍ଟ ଲେଖିବ, ସେ ମଧ୍ୟ କବିରାଜ ଉପାଧି ଧାରଣ କରିଥିଲେ। ଘ ନମ୍ବର ପ୍ରଶ୍ନ ହେଲା, ଫାସିଆଙ୍କ ଭାରତ ଭ୍ରମଣ ବିବରଣୀରେ ଗୁପ୍ତ ଯୁଗରେ ଦୋଷୀମାନେ କିପରି ଦଣ୍ଡିତ ହେଉଥିଲେ ବୋଲି ଜଣାପଡ଼େ? ଉତ୍ତରରେ କ'ଣ ଲେଖିବ? ଫାସିଆଙ୍କ ଭାରତ ଭ୍ରମଣ ବିବରଣୀରେ ବର୍ଣ୍ଣିତ ହୋଇଛି ଯେ ସେତେବେଳେ ପ୍ରାଣଦଣ୍ଡର ବ୍ୟବସ୍ଥା ନଥିଲା। ତାପରେ ପଏଣ୍ଟ ଲେଖିବ, ଗୁରୁତର ଅପରାଧ କିମ୍ବା ବାରମ୍ବାର ବିଦ୍ରୋହ କଲେ ଦୋଷୀମାନଙ୍କର ଅଙ୍ଗଚ୍ଛେଦନ କରାଯାଉଥିଲା। ତାପରେ ପଏଣ୍ଟ ଲେଖିବ, ଅନ୍ୟ ଦୋଷୀମାନେ ଅର୍ଥଦଣ୍ଡରେ ଦଣ୍ଡିତ ହେଉଥିଲେ। 1 ନମ୍ବର ପ୍ରଶ୍ନ ହେଲା, ପ୍ରସିଦ୍ଧ କବି ଓ ନାଟ୍ୟକାର କାଳିଦାସ କ'ଣ କ'ଣ ରଚନା କରିଥିଲେ? ତ ଉତ୍ତରରେ କ'ଣ ଲେଖିବ? ପ୍ରସିଦ୍ଧ କବି ଓ ନାଟ୍ୟକାର କାଳିଦାସ ଅଭିଜ୍ଞାନ ଶାକୁନ୍ତଳମ୍, ମାଳବିକାଗ୍ନିମିତ୍ରମ୍, ବିକ୍ରମୋର୍ବଶୀୟମ୍ ନାଟକ ରଚନା କରିଥିଲେ। ତାପରେ ପଏଣ୍ଟ ଲେଖିବ, ଏଗୁଡ଼ିକ ମଧ୍ୟରୁ ଅଭିଜ୍ଞାନ ଶକୁନ୍ତଳମ୍ ନାଟକ ଖୁବ୍ ପ୍ରସିଦ୍ଧ ଲାଭ କରିଥିଲା। ତାପରେ ପଏଣ୍ଟ ଲେଖିବ, ସେ ରଘୁବଂଶମ୍, କୁମାର ସମ୍ଭବମ୍, ମେଘଦୂତମ୍ କାବ୍ୟ ରଚନା କରିଥିଲେ। 6 ନମ୍ବର ପ୍ରଶ୍ନ ହେଲା, ଗୁପ୍ତ ଯୁଗରେ ବିଜ୍ଞାନର ବିକାଶ କିପରି ହୋଇଥିଲା? ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ? ଗଣିତ କ୍ଷେତ୍ରରେ ଦଶମିକ ପଦ୍ଧତି, ଶୂନ୍ୟର ପ୍ରଚଳନ ଆଦି ଗୁପ୍ତ ଯୁଗର ଅବଦାନ ଅଟେ। ତାପରେ ପଏଣ୍ଟ ଲେଖିବ, ବିଖ୍ୟାତ ଗଣିତ ବିଶାରଦ ଆର୍ଯ୍ୟଭଟ୍ଟ ଗଣିତ ଓ ଜ୍ୟୋତିର୍ବିଜ୍ଞାନରେ ପାରଙ୍ଗମ ଥିଲେ। ସେ ଆର୍ଯ୍ୟଭଟ୍ଟିୟମ୍ ପୁସ୍ତକ ରଚନା କରିଥିଲେ। ତାପରେ ପଏଣ୍ଟ ଲେଖିବ, ଆଉ ଜଣେ ଜ୍ୟୋତିର୍ବିଜ୍ଞାନୀ ବରାହମିହିର ବୃହତ ସଂହିତା ରଚନା କରିଥିଲେ। ସେ ସିଦ୍ଧାନ୍ତିକାରେ ରୋମକ ସିଦ୍ଧାନ୍ତ କଥା ଉଲ୍ଲେଖ କରିଛନ୍ତି ଏବଂ ଚିକିତ୍ସା ଶାସ୍ତ୍ର ବିଶାରଦ ବାଗଭଟ୍ଟ ଗୁପ୍ତ ଯୁଗର ଥିଲେ ବୋଲି ବିଶ୍ୱାସ କରାଯାଏ। ତାପରେ ଦେଖିବା ପରବର୍ତ୍ତୀ 6 ନମ୍ବର ପ୍ରଶ୍ନ ହେଲା, ମହମ୍ମଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ଇସଲାମ ଧର୍ମ ସମ୍ବନ୍ଧରେ କ'ଣ କହିଥିଲେ? ଉତ୍ତରରେ କ'ଣ ଲେଖିବ? ମହମ୍ମଦ 570 ଖ୍ରୀଷ୍ଟାବ୍ଦରେ ମକ୍କାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପଏଣ୍ଟ ଲେଖିବ, ତାଙ୍କ ପ୍ରଚାରିତ ଇସଲାମ ଧର୍ମ ସମ୍ବନ୍ଧରେ ସେ କହିଥିଲେ ଯେ ଭଗବାନ ଏକ ଓ ଅଦ୍ୱିତୀୟ। ତାପରେ ପଏଣ୍ଟ ଲେଖିବ, ଆଲ୍ଲାହ ହେଉଛନ୍ତି ଭଗବାନ ଓ ମହମ୍ମଦ ତାଙ୍କର ପ୍ରତିନିଧି। ତାପରେ ଦେଖ, ଜ ନମ୍ବର ପ୍ରଶ୍ନ ହେଲା, କେଉଁ ଉଦ୍ଦେଶ୍ୟରେ ଖଲିଫାମାନେ ଭାରତ ଆକ୍ରମଣ କରିଥିଲେ? ଫାର୍ଷ୍ଟ ପଏଣ୍ଟରେ ଲେଖିବ, ରାଜ୍ୟ ବିସ୍ତାର ଉଦ୍ଦେଶ୍ୟରେ ଖଲିଫାମାନେ ଭାରତ ଆକ୍ରମଣ କରିଥିଲେ। ତାପରେ ପଏଣ୍ଟ ଲେଖିବ, ସେମାନେ ଭାରତର ଧନରତ୍ନ ପ୍ରତି ଆକୃଷ୍ଟ ହୋଇଥିଲେ। ତାପରେ ପଏଣ୍ଟ ଲେଖିବ, ତତ୍କାଳୀନ ରାଜନୈତିକ ଅବସ୍ଥା ସେମାନଙ୍କୁ ମଧ୍ୟ ଭାରତ ଆକ୍ରମଣ କରିବାକୁ ଉତ୍ସାହିତ କରିଥିଲା। 6 ନମ୍ବର ପ୍ରଶ୍ନ ହେଲା, ଇସଲାମର ଆବିର୍ଭାବ ପୂର୍ବରୁ ଆରବ ବଣିକମାନେ ଭାରତ ସହିତ କିପରି ବାଣିଜ୍ୟ ସମ୍ପର୍କ ରଖିଥିଲେ? ଉତ୍ତରରେ କ'ଣ ଲେଖିବ? ଇସଲାମର ଆବିର୍ଭାବ ପୂର୍ବରୁ ଆରବୀୟ ବଣିକମାନଙ୍କ ମଧ୍ୟରୁ ଅନେକ କେରଳର ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ବାଣିଜ୍ୟଗତ ସମ୍ପର୍କ ଆରମ୍ଭ କରିଥିଲେ। ତାପରେ ପଏଣ୍ଟ ଲେଖିବ, ସେଠାରୁ ଭାରତୀୟ ମସଲା, ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀକୁ କିଣି ବିଭିନ୍ନ ଦେଶର ବଜାରରେ ବିକ୍ରୟ କରିବା ସହିତ ନିଜ ଦେଶକୁ ମଧ୍ୟ ନେଉଥିଲେ। ତ ଏହିପରି ଭାବରେ ଇସଲାମର ଆବିର୍ଭାବ ପୂର୍ବରୁ ଆରବ ସହିତ ଭାରତର ବାଣିଜ୍ୟଗତ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ନମ୍ବର ପ୍ରଶ୍ନ ହେଲା, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ବାକ୍ୟରେ ଲେଖ। କରିଥିଲା, ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ପୂର୍ବରୁ ଥିବା ଦୁଇ ଜଣ ଗୁପ୍ତ ବଂଶର ରାଜାଙ୍କର ନାମ ଲେଖ। ଉତ୍ତରରେ କ'ଣ ଲେଖିବ? ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ପୂର୍ବରୁ ଥିବା ଦୁଇ ଜଣ ଗୁପ୍ତ ବଂଶର ରାଜା ହେଲେ ଶ୍ରୀଗୁପ୍ତ ଓ ଘଟୋତ୍କଚ ଗୁପ୍ତ। ଖରେ ଦେଲା, ଗୁପ୍ତ ବଂଶର ତୃତୀୟ ରାଜା ପ୍ରଥମ ଚନ୍ଦ୍ରଗୁପ୍ତ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଉତ୍ତରରେ କ'ଣ ଲେଖିବ? ଗୁପ୍ତ ବଂଶର ତୃତୀୟ ରାଜା ପ୍ରଥମ ଚନ୍ଦ୍ରଗୁପ୍ତ ମହାରାଜାଧିରାଜ ଉପାଧିରେ ଭୂଷିତ ହୋଇଥିଲେ। ନମ୍ବର ପ୍ରଶ୍ନ ହେଲା, କେଉଁ ବର୍ଷଠାରୁ ଭାରତରେ ଗୁପ୍ତାବ୍ଦ ଆରମ୍ଭ ହେଲା? ଉତ୍ତରରେ କ'ଣ ଲେଖିବ? ଖ୍ରୀଷ୍ଟାବ୍ଦ 320 ଠାରୁ ଭାରତରେ ଗୁପ୍ତାବ୍ଦ ଆରମ୍ଭ ହେଲା। ଘ ନମ୍ବର ପ୍ରଶ୍ନ ହେଲା, ସମୁଦ୍ରଗୁପ୍ତ କେଉଁ ଯଜ୍ଞ କରି ନିଜକୁ ସାର୍ବଭୌମ ରାଜା ବା ସମ୍ରାଟ ବୋଲି ପ୍ରତିପାଦିତ କରିଥିଲେ? ଉତ୍ତରରେ କ'ଣ ଲେଖିବ? ସମୁଦ୍ରଗୁପ୍ତ ଅଶ୍ୱମେଧ ଯଜ୍ଞ କରି ନିଜକୁ ସାର୍ବଭୌମ ରାଜା ବା ସମ୍ରାଟ ବୋଲି ପ୍ରତିପାଦିତ କରିଥିଲେ। ହୁଅ ନମ୍ବର ପ୍ରଶ୍ନ ହେଲା, ଗୁପ୍ତ ସମ୍ରାଟ ଚନ୍ଦ୍ରଗୁପ୍ତ ଚାଷୀମାନଙ୍କଠାରୁ କିପରି କର ଗ୍ରହଣ କରୁଥିଲେ? ଉତ୍ତରରେ କ'ଣ ଲେଖିବ? ଗୁପ୍ତ ସମ୍ରାଟ ଚନ୍ଦ୍ରଗୁପ୍ତ ଚାଷୀମାନଙ୍କଠାରୁ ଉତ୍ପନ୍ନ ଶସ୍ୟର ଏକ ଚତୁର୍ଥାଂଶ କର ଆକାରରେ ଗ୍ରହଣ କରୁଥିଲେ। 6 ନମ୍ବର ପ୍ରଶ୍ନ ହେଲା, ଶଙ୍କରଙ୍କ ଦ୍ୱାରା ପ୍ରଚାରିତ ଅଦ୍ୱୈତବାଦର ପ୍ରଭାବ କେଉଁ ଧର୍ମ ଉପରେ ପଡ଼ିଥିଲା? ଉତ୍ତରରେ କ'ଣ ଲେଖିବ? ଶଙ୍କରଙ୍କ ଦ୍ୱାରା ପ୍ରଚାରିତ ଅଦ୍ୱୈତବାଦର ପ୍ରଭାବ ବୌଦ୍ଧ ଧର୍ମ ଉପରେ ପଡ଼ିଥିଲା। 6 ନମ୍ବର ପ୍ରଶ୍ନ ହେଲା, ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ଉତ୍ତର କ'ଣ ଲେଖିବ? ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ରଚନା କରିଥିଲେ। ଜ ନମ୍ବର ପ୍ରଶ୍ନ ହେଲା, କେଉଁ ଗୁପ୍ତ ରାଜାଙ୍କ ଦରବାରରେ କାଳିଦାସ ଥିଲେ? ଉତ୍ତର କ'ଣ ଲେଖିବ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କ ଦରବାରରେ କାଳିଦାସ ଥିଲେ। ଝ ନମ୍ବର ପ୍ରଶ୍ନ ହେଲା, କେଉଁ ପଲ୍ଲବ ରାଜା ବାତାପିକୋଣ୍ଡା ଉପାଧି ଧାରଣ କରିଥିଲେ? ଉତ୍ତରରେ କ'ଣ ଲେଖିବ? ପଲ୍ଲବ ରାଜା ପ୍ରଥମ ନରସିଂହ ବର୍ମନ ବାତାପିକୋଣ୍ଡା ଉପାଧି ଧାରଣ କରିଥିଲେ। ନିୟ ନମ୍ବର ପ୍ରଶ୍ନ ହେଲା, ହର୍ଷବର୍ଦ୍ଧନଙ୍କର ପିତାଙ୍କ ନାମ କ'ଣ ଥିଲା? ଉତ୍ତରରେ କ'ଣ ଲେଖିବ? ହର୍ଷବର୍ଦ୍ଧନଙ୍କ ପିତାଙ୍କ ନାମ ଥିଲା ପ୍ରଭାକର ବର୍ଦ୍ଧନ। ଟ ନମ୍ବର ପ୍ରଶ୍ନ ହେଲା, ହର୍ଷଙ୍କ ଦ୍ୱାରା ଲିଖିତ ନାଟକ ଗୁଡ଼ିକର ନାମ ଲେଖ। ଉତ୍ତରରେ କ'ଣ ଲେଖିବ? ହର୍ଷଙ୍କ ଦ୍ୱାରା ଲିଖିତ ନାଟକ ଗୁଡ଼ିକ ହେଉଛି ନାଗାନନ୍ଦ, ରତ୍ନାବଳୀ ଏବଂ ପ୍ରିୟଦର୍ଶିକା। ଠ ନମ୍ବର ପ୍ରଶ୍ନ ହେଲା, ମହମ୍ମଦ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର କ'ଣ ଲେଖିବ? ମହମ୍ମଦ 570 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଡ ନମ୍ବର ପ୍ରଶ୍ନ ହେଲା, ଇସଲାମ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ଉତ୍ତର କ'ଣ ଲେଖିବ? ଇସଲାମ ଧର୍ମର ପବିତ୍ର ଗ୍ରନ୍ଥର ନାମ ହେଉଛି କୋରାନ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଶବ୍ଦ ଟାଣି ଗାର ଟାଣି ଯୋଡ଼। ଦେଖ, କ ସ୍ତମ୍ଭରେ ଦେଲା ମହମ୍ମଦ, ପ୍ରଥମ ଚନ୍ଦ୍ରଗୁପ୍ତ, ବାଣଭଟ୍ଟ, ପଲ୍ଲବ, ଦ୍ୱିତୀୟ ପୁଲକେଶିନୀ, ଜୁଆଙ୍ଗଜାଙ୍ଗ, ଆରବ ବଣିକ, ମହମ୍ମଦ ବିନ୍ କାସିମ, ଶଙ୍କର। ଖ ସ୍ତମ୍ଭରେ ଦେଲା କାଦମ୍ବରୀ, କାଞ୍ଚି, ଭାରତୀୟ ମସଲା, ଅଦ୍ୱୈତବାଦ, ଅହିହୋଲ ଶିଳାଲେଖ, ସିୟୁକି, ସିନ୍ଧୁ ଆକ୍ରମଣ, ଏକେଶ୍ୱରବାଦ, ଗୁପ୍ତାବ୍ଦ, ମୋପଲା। ତ କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କରିବ। ମହମ୍ମଦ ହେଉଛନ୍ତି ଏକେଶ୍ୱରବାଦ, ପ୍ରଥମ ଚନ୍ଦ୍ରଗୁପ୍ତ ହେଉଛନ୍ତି ଗୁପ୍ତାବ୍ଦ, ବାଣଭଟ୍ଟ ହେଲା କାଦମ୍ବରୀ, ପଲ୍ଲବ ହେଲା କାଞ୍ଚି, ଦ୍ୱିତୀୟ ପୁଲକେଶିନୀ ହେଲା ଅହିହୋଲ ଶିଳାଲେଖ, ଜୁଆଙ୍ଗଜାଙ୍ଗ ହେଲା ସିୟୁକି, ଆରବ ବଣିକ, ଭାରତୀୟ ମସଲା, ମହମ୍ମଦ ବିନ୍ କାସିମ ସିନ୍ଧୁ ଆକ୍ରମଣ, ଶଙ୍କର ଅଦ୍ୱୈତବାଦ। ତାପରେ ଦେଖିବା ନେକ୍ସଟ 5 ନମ୍ବର ପ୍ରଶ୍ନ ହେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରିଦେଲା, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ପଶ୍ଚିମ ଭାରତରେ କେଉଁମାନଙ୍କୁ ପରାସ୍ତ କରିଥିଲେ? ଶକମାନଙ୍କୁ ପରାସ୍ତ କରିଥିଲେ। ଖ ହେଲା, ଶଶାଙ୍କ କେଉଁ ଦେଶର ରାଜା ଥିଲେ? ଶଶାଙ୍କ ଗୌଡ଼ ଦେଶର ରାଜା ଥିଲେ। ଗ ହେଲା, ରାମାୟଣ, ମହାଭାରତ, ପୁରାଣ ଗୁଡ଼ିକ କେଉଁ ଯୁଗର ସଂକଳନରେ ସମ୍ପୂର୍ଣ୍ଣ କରାଯାଇଥିଲା? ଗୁପ୍ତ ଯୁଗରେ। ଘ ଦେଲା, ପ୍ରଭାକର ବର୍ଦ୍ଧନ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ମହାରାଜାଧିରାଜ। ମରେ ଦେଲା, ଜୁଆଙ୍ଗଜାଙ୍ଗ କେଉଁ ଖ୍ରୀଷ୍ଟାବ୍ଦରେ ସ୍ୱଦେଶ ଫେରିଯାଇଥିଲେ? 644 ଖ୍ରୀଷ୍ଟାବ୍ଦରେ। 4 ହେଲା, ଦ୍ୱିତୀୟ ପୁଲକେଶିନୀ କେଉଁ ବଂଶର ସର୍ବଶ୍ରେଷ୍ଠ ରାଜା ଥିଲେ? ଚାଲୁକ୍ୟ ବଂଶର। 6 ହେଲା, ହର୍ଷ ପ୍ରତି 5 ବର୍ଷରେ କେଉଁଠାରେ ଏକ ଧର୍ମ ଉତ୍ସବ ପାଳନ କରୁଥିଲେ? ପ୍ରୟାଗଠାରେ।
ଜରେଲା ସକଳୋତ୍ତର ପଥନାଥ କାହାଙ୍କୁ କୁହାଯାଉଥିଲା? ହର୍ଷବର୍ଦ୍ଧନଙ୍କୁ ସକଳୋତ୍ତର ପଥନାଥ କୁହାଯାଉଥିଲା।